ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିଛନ୍ତି ବିନା ପିଆଜ ରସୁଣ ରେସିପି ତ ବିନା ପିଆଜ ରସୁଣ ରେସିପି ସହିତ ଆଉ ଗୋଟେ ଚ୍ୟାଲେଞ୍ଜ ଅଛି, ସେଟା ହେଉଛି ଜିରୋ ଅଏଲ୍। ଜିରୋ ଅଏଲ୍ ତ ନୁହଁ, ମାନେ ହାଫ୍ ଟି ସ୍ପୁନରେ ଆମେ ରୋଷେଇ କରିବା।
ଜିରୋ ବୋଇଲେ ପକେଇଦେଲେ ଗୋଲ ହବ ଯେମିତି ଆଉ।
ଯେତେ କମ୍ ସେ କମ୍ ତେଲ ୟୁଜ୍ କରିକି ଆଜିର ରେସିପି ଆମେମାନେ ପ୍ଲାନ୍ କରିଛୁ, ତା ବି ବିନା ପିଆଜ ରସୁଣରେ। ତ ଯୋଉଟା ସବୁବେଳେ ସମସ୍ତେ ଚାହିଁଥାନ୍ତି ସୋମବାର ଥାଳିରେ ଇନକ୍ଲୁଡ କରିବା ପାଇଁ। ତ ଆଶା ଆଜିର ରେସିପି ଗୁଡ଼ିକ ଯୋଉଗୁଡ଼ା ଦିଆହେଇଛି, ସେଟା ବହୁତ ହି ଇଜି, ବହୁତ ହି ସିମ୍ପଲ, ଆଉ ଆପଣମାନେ ଯିଏ ବିଗନର୍ସ ବି ଥିବେ, ସେ ବି ବହୁତ ବଢ଼ିଆ ସେ ବନେଇ ପାରିବେ। ତା ସହିତ ଇନକ୍ଲୁଡ କରୁଛୁ କର୍ଣ୍ଣର ଗୋଟେ ରେସିପି, ଯୋଉଟା କି ଆପଣ ଟିଫିନରେ ବି କ୍ୟାରି କରିପାରିବେ, ଆଉ ପୁରୀ ହଉ, ରୁଟି ହଉ, ଭାତ ହଉ, ସବୁଥିରେ ସେ ଜିନିଷ ବଢ଼ିଆ ସେ।
ବେବି କର୍ଣ୍ଣ ତ ଛାଣନ୍ତି ସମସ୍ତେ, ତୁ କିନ୍ତୁ ଛାଣିବୁନି।
ନା, ମୁଁ ଛାଣିକିରି କରୁନି। ଆଜି ଯାହା ବି କରୁଛି, ସେଟା ଦେଖିବେ କେମିତି ଜିରୋ ଅଏଲରେ ଆପଣ ବେବି କର୍ଣ୍ଣର ରେସିପି ବନେଇ ପାରିବେ। ଆଉ ତା ସହିତ ବୋଉଙ୍କର ସ୍ପେଶାଲ ଓଡ଼ିଆ ମାନେ ଯୋଉ ଫେମସ୍ ସାରୁ ତରକାରୀ ଅଛି, ଯୋଉଟା ସାରୁ, ବଡ଼ି, ଟମାଟୋ ଦେଇକି ବନାଯାଏ। ଆଉ ତା
ସେଟା ବିନା ପିଆଜ ରସୁଣରେ ଆଜି କରିବି। ଆଉ କେବେ ଦେଖେଇବି ମସଲା ସହିତ।
ମସଲା ସହିତ କେମିତି କରିବେ। ଆଉ ତା ସହିତ ସପୁରୀ ଖଟା ଗୋଟେ ରଖା ହେଇଛି।
ସୋରିଷ ମସଲା ସହିତ।
ସପୁରୀ ଖଟା ଆଗରୁ ଥରେ ଦେଖେଇ ବି ଥିଲୁ, କିନ୍ତୁ ଯୋଉମାନେ ଆମ ନୂଆ ଫ୍ୟାମିଲି ମେମ୍ବର୍ସ ଆଡ୍ ହଉଛନ୍ତି, ସେମାନେ ସପୁରୀ ଖଟା ସାୟଦ କେବେ ସେଇ ଉପାୟରେ କରିଥିବେ କି ନ କରିଥିବେ। ତ ସେଥିପାଇଁ ସେଟା ଗୋଟେ ନୂଆ ରେସିପି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିଛୁ।
ଆଉ ଥରେ ଦେଖେଇଦେବୁ।
ତ ଆଶା ଆଜିର ଥାଳି ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ କିଛି ମାନେ ଇଜି ରେସିପି ଆପଣ ଶିଖିପାରିବେ, କ୍ୱିକଲି ବନେଇ ପାରିବେ ସକାଳୁ ସକାଳୁ ଚାହିଁଲେ। ଯଦି ରେସିପି ଗୁଡ଼ିକ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନଙ୍କ ସହିତ ସେୟାର କରୁଛନ୍ତି ତାଙ୍କୁ ବି ରିକ୍ୱେଷ୍ଟ କରନ୍ତୁ ଟୁ ସବସ୍କ୍ରାଇବ୍। ତାହେଲେ ଜଲ୍ଦି ଜଲ୍ଦି ଆମର 50,000 ଫ୍ୟାମିଲି ମେମ୍ବର୍ସ ହେଇଯିବେ ଆଉ ଆମେମାନେ ଲାଇଭ୍ ଆସି କଥାବାର୍ତ୍ତା ହେବା। ତା ସହିତ ଆପଣଙ୍କ ଫିଡ଼ବ୍ୟାକ୍ ଦେବାକୁ ତ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି କ'ଣ କ'ଣ ସବୁ ପ୍ରିପାରେସନ୍ କରାହେଇଛି। ବୋଉଙ୍କର ସାରୁ ଆଉ ଟମାଟୋ ବଡ଼ି ତରକାରୀ ପାଇଁ ସାରୁ ଏମିତି ବଡ଼ ବଡ଼ ଖଣ୍ଡ କରି ବୋଉ କାଟି ଦେଇଛନ୍ତି। ଟମାଟୋ ନେଇଛନ୍ତି ତିନିଟା, ତା ସହିତ ବଡ଼ି ଅଳ୍ପ ନିଆ ହେଇଛି, କାରଣ ବଡ଼ି ଏଠି ବହୁତ କମ୍ କ୍ୱାଣ୍ଟିଟି ଆମକୁ ମିଳୁଛି। ତ ଆପଣ ଯେତେ ଅଧିକ ବଡ଼ି ଚାହିଁବେ ଦେଇପାରିବେ ସେଥିରେ। ତା ସହିତ ଏଠି ନେକ୍ସଟ ରେସିପି ଆମର ଯେଉଁଟା ସପୁରୀ ଖଟା, ତା ପାଇଁ ଏଠି ରଖାହେଇଛି ସପୁରୀକୁ କୋରିକିରି। ଦେଖନ୍ତୁ କୋଉଭଳି ଭାବରେ ପୁରା ପ୍ଲେନ୍ କରିକି ତାକୁ କୋରା ହେଇଛି ବଢ଼ିଆ ସେ। ହଁ, ସପୁରୀର ମଝିର ଯେଉଁ ପାର୍ଟଟା ଥାଏ ତାକୁ ସବୁବେଳେ କାଢ଼ିଦେବେ, ତାପରେ ସପୁରୀକୁ କୋରିବେ, ତ ସେଇଟା ଆପଣଙ୍କୁ ଖାଇବା ପାଇଁ ବି ଖରାପ ଲାଗିବନି। ଆଉ ତା ଆଖି ଭଲସେ ଛଡ଼େଇ ଦେବେ, ଯେଉଁଥିରେ ମାନେ ସପୁରୀର ଟେଷ୍ଟଟା ବହୁତ ଭଲ ଆସିବ।
ବହୁତ ପତଳା କରି ଚୋପା କାଢ଼ି ହେଇନି ଆଉ।
ପତଳା ଚୋପା ନ କାଢ଼ିକି ଟିକେ ମୋଟା
ପତଳା ଚୋପା ନ କାଢ଼ିଲା ପରେ ଯୋଉ ଆଖି ରହିବ, ସେ କିଛି ଖରାପ ହବନି।
ତାପରେ ନେକ୍ସଟ ରେସିପି ପାଇଁ ଏଠି ରଖା ହେଇଛି ଫ୍ରୋଜେନ୍ ମଟର ମୁଁ ନେଇଛି। ଆପଣଙ୍କ ପାଖରେ ଫ୍ରେଶ୍ ମଟର ଥିଲେ ନେଇପାରିବେ। ତ ଗୋଟେ କପ୍ ଫ୍ରୋଜେନ୍ ମଟରକୁ ମୁଁ ଏଠି ଗରମ ପାଣିରେ ପକେଇକି ରଖିଛି। ବେବି କର୍ନ ରଖିଛି ଏଠି ଗୋଟେ ପ୍ୟାକେଟ୍। ତା ସହିତ ପନିର ନେଇଛି। ପନିର ଏଥିରୁ ମୁଁ ହାଫ୍ କ୍ୱାଣ୍ଟିଟି ୟୁଜ୍ କରିବି, ଫୁଲ୍ କ୍ୱାଣ୍ଟିଟି ଦରକାର ପଡ଼ିବନି ଆମକୁ। ଟିକେ ବଟର ୟୁଜ୍ ହେବ, ବଟର ବଦଳରେ ଆପଣ ଘିଅ ବି ୟୁଜ୍ କରିପାରିବେ। ତ ଏତିକି ଜିନିଷ ଆମର ବେସିକ୍ ପ୍ରିପାରେସନ୍। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କ'ଣ ସବୁ ମସଲା ଆଡ଼୍ ହେଉଛି। ସେଗୁଡ଼ାକର ପୁରା ଡିଟେଲ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଚାଲନ୍ତୁ।
ଦେଖନ୍ତୁ, ଆମେ ଏଥିରେ ତେଲ ଦିଆହେଇନି, ତେଲ ଦେବାନି। ଆମେ ସାରୁ, ଟମାଟୋ ସବୁ ପକେଇଦେବା। ଲୁଣ ଗୋଟେ ଚାମଚ ଦେବା, ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଛି। ଦେବା, ସନ୍ତୁଳି ଦେବା ଟିକେ। ବେଶୀ ସାରୁ ସନ୍ତୁଳିବା ଦରକାର ନାହିଁ, ଖାଲି ଟିକେ ଲୁଣ ହଳଦୀ ତା ସହିତ ଗୋଳେଇ ହେଇଯିବ। ତାପରେ ଆମେ ପାଣି ଦେଇଦେବା। ଏବେ ଏଥିରେ ଆମେ ଗୋଟେ ଗିନା ପାଣି ଦେଇଦେବା। ଦେଖନ୍ତୁ, ଆମର ପଡ଼ିଗଲା। ପାଣିଟା ଫୁଟିଗଲେ ଆମେ ବଡ଼ି ପକେଇବା। ପାଣି ଫୁଟିଗଲା, ଏବେ ଆମେ ବଡ଼ି ପକେଇଦେବା।
ଆକୁ କେତେ, ଦୁଇଟା ହ୍ୱିସିଲ୍ ଦେବେ ନା ବୋଉ, ନା ଅଧିକ?
ତିନିଟା ସାରୁ ପଡ଼ିଛି ତ ତିନିଟା ହୁଇସିଲ୍ ଦେଇଦେବା।
ଦେଖନ୍ତୁ, କର୍ଣ୍ଣକୁ ମୁଁ ସବୁ ଏମିତି ଛୋଟ ଛୋଟ କରିକି କାଟିଦେଲିଣି। ଆପଣ ଯେତେବେଳେ କର୍ଣ୍ଣକୁ ନର୍ମାଲ ଏମିତି ଲମ୍ବା ରଖିକିରି କାଟିବେ ନା, ସେଇଭଳିଆ ପିସେସ୍ ବାହାରି ଆସିବ ଆପଣଙ୍କର। ଆଉ ସେ ଛୋଟ ଛୋଟ ପିସେସ୍ କରିକି ନେବେ। ନର୍ମାଲି ବଡ଼ ବଡ଼ ପିସେସ୍ କଲେ ଭଲ ଲାଗିବନି ଯେଉଁ ରେସିପିଟା ଆମେ ବନାଉଛେ। ତ ଏମିତି ଭାବରେ ମୁଁ ତାକୁ କାଟି ଦେଇଛି। ଆକୁ ଟିକେ ପାଣି ଆଉ ଲୁଣ ଦେଇକିରି 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିଦେବେ। ମାନେ ଜଷ୍ଟ ମୁଁ ଏ ଗରମ ପାଣି ଦେଉଛି ବୋଲି 2-3 ମିନିଟ୍ରେ ହେଇଯିବ। ଯଦି ନର୍ମାଲ ପାଣି ଦେଉଛନ୍ତି, 5-6 ମିନିଟ୍ ବଏଲ୍ କରିବାକୁ ପଡ଼ିବ ଆପଣଙ୍କୁ। ତ ବଏଲ୍ କରିଦେଲେ ସେ ଟିକେ ସଫ୍ଟ ହେଇଯିବ ଆଉ ଭଲ ବି ଲାଗିବ।
ହାଫ୍ ଟି ସ୍ପୁନ୍ ଦେଇଦେଉଛି ଲୁଣ। ତ ତାକୁ ଛାଡ଼ିଦେବା, ସେ ବଢ଼ିଆ ସେ ବଏଲ୍ ହେଇଯାଉ, ତାପରେ ଯାଇକି ଆମ ରେସିପିର ରେଷ୍ଟ ପ୍ରିପାରେସନ୍ ହେବ। ଗରମ ପାଣି ଟିକେ ନେଇଯାଉଛି, ସେଥିରେ ଅଳ୍ପ ଟିକେ ଲୁଣ ଦେଇକିରି ଆପଣ ଯେତେବେଳେ ପନିର ବିନା ଛାଣିକି ରେସିପି ବନାଉଥିବେ ନା, ତ ଗରମ ପାଣି ଆଉ ଲୁଣ ଦେଇକିରି ଯଦି ତାକୁ ଭିଜେଇବେ ତ ପନିରଟା ବହୁତ ବଢ଼ିଆ ସଫ୍ଟ ହେବ। ନହେଲେ ଛାଣିବାର ତ ଚାହିଁଲେ ଆପଣ ଛାଣିକିରି ବି ୟୁଜ୍ କରିପାରିବେ, ତ ବି ଆପଣ ଗରମ ପାଣିରେ ପକାଇଲେ ପନିର ସଫ୍ଟ ରହିବ। ତ ଏବେ ମୁଁ ପନିରକୁ ଛୋଟ ଛୋଟ କ୍ୟୁବ୍ କରିକି କାଟି ଦେଉଛି। ତ ପନିରକୁ ଯେତେ ଛୋଟ ଛୋଟ କ୍ୟୁବ୍ସ କରିବେ ସେତେ ଭଲ ଟେଷ୍ଟି ଲାଗିବ, କାରଣ ଆମକୁ ଏଥିରେ ଛୋଟ ଛୋଟ କରିକି ୟୁଜ୍ କରିବାର ଅଛି। ଦେଖନ୍ତୁ, ମୁଁ କେତିକି ଛୋଟ ଛୋଟ କ୍ୟୁବ୍ସ ବାହାର କରିଛି ପନିରର। ତ ଏଇଭଳିଆ ଛୋଟ ଛୋଟ କରିକି ତାକୁ କାଟିଦେବା ଆଉ ଗରମ ପାଣିରେ, ଲୁଣ ପାଣିରେ ପକାଇଦେବା ତାକୁ।
ତିନିଟା ହୁଇସିଲ୍ ଦେଇଦେଲା ସାରୁ, ରଖିଦେବା, ଲିଡ୍ଟାକୁ କାଢ଼ିଦେବା।
ସେ ଆପେ ତାର ରିଲିଜ୍ ହେବ।
ସେ ତାର ରିଲିଜ୍ ହେବ ଆପେ ଗ୍ୟାସ୍।
ଭଲସେ ଫୁଟିଗଲା, ତ ମୁଁ ଆକୁ ବାହାର କରିଦେଉଛି ପାଣିଟା, କାରଣ ପାଣି ଆମେ ପକେଇବାନି। ସୋ ଆମର ସବୁ ପ୍ରିପାରେସନ୍ ଏବେ ରେଡ଼ି। ନେକ୍ସଟ ରେସିପି ବନେଇବା, ଯେଉଁଥିପାଇଁ କି ମୁଁ ଏଠି ଟିକେ ଜିରା ଫୁଟେଇ ଦେଉଛି ଏଥିରେ, କାହିଁକିନା ଆମେ ବିନା ପିଆଜ ରସୁଣ ରେସିପି ବନାଉଛେ। ତ ଜିରା, ତା ସହିତ ଦେଖନ୍ତୁ, ଏଇ ଟାଇମ୍ରେ ହିଁ ଟିକେ ବଟର୍ ପକେଇଦେବେ। ବଟର୍ଟା ଆପଣଙ୍କର ଭଲ କଲର୍ ଦେବ ତରକାରୀକୁ। ତ 1 ଟି ସ୍ପୁନ୍ ମୁଁ ଏଠି ବଟର୍ ନେଇଛି, କାହିଁକିନା ମୁଁ ହାଫ୍ ଟି ସ୍ପୁନ୍ ତେଲ ୟୁଜ୍ କରିଥିଲି। ସେଥିରେ ଆମେ ଏବେ ଟମାଟୋ ପକେଇଦେବା। କେବଳ ଟମାଟୋକୁ ଲକ୍ଷ୍ୟ କରି ଲୁଣ ଦେଉଛି, କାହିଁକିନା ମୋର ପନିରରେ ଯେତିକି ଲୁଣ ଦେଇଛି ସେତିକି ମୋର ତରକାରୀ ପାଇଁ ଏନଫ୍ ହେଇଯିବ। ତ ମୁଁ କେବଳ ଟମାଟୋକୁ ଲକ୍ଷ୍ୟ କରିକି ଲୁଣ ଦେଉଛି। ଯେତେବେଳେ ଆପଣ ଟମାଟୋକୁ ଜାରି ଦେବେ ନା ଏଇ ତେଲ ସହିତ, ତ ଆପଣଙ୍କର ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ ଆଉ ବେଶୀ ସମୟ ବି ଦରକାର ପଡ଼ିବନି। ଯେହେତୁ ଆମେ ଖୁବ୍ କମ୍ ତେଲରେ ଏଇଟାକୁ ସଫ୍ଟ କରୁଛେ, ତ ଟିକେ ପାଣି ମଝିରେ ଦେଇଦେବା, ଯେଉଁଟାକି ଜଲ୍ଦି ସଫ୍ଟ କରିବାରେ ଆମକୁ ହେଲ୍ପ କରିବ। ଯେଉଁ ଟାଇମ୍ରେ ଆମ ଟମାଟୋଟା ପୁରା ମେଲ୍ଟ କରୁଛି ନା, ଆମେ ଗ୍ରେଭିର ଟିକେ ପ୍ରିପାରେସନ୍ କରିଦେବା। ଗ୍ରେଭି ପାଇଁ ମୁଁ ନେଉଛି 1 ଚାମଚ ଧନିଆ ଆଉ ଅଧ ଚାମଚ ପାନମଧୁରୀ, ତା ସହିତ ଚାରମଗଜ। ଚାରମଗଜ ଆମେ ୟୁଜ୍ କରିବା, ଆମେ ଏଥିରେ କାଜୁ ୟୁଜ୍ କରିବାନି, ଯେଉଁଠିକି କାଜୁଟା ଦେହ ପାଇଁ ଯେତିକି ଭଲ ନୁହେଁ, ଚାରମଗଜ ଆପଣଙ୍କ ଦେହ ପାଇଁ ଭଲ। ତ ମୁଁ ଏଠି 2 ସ୍ପୁନ୍ ନେଇଯାଉଛି ଚାରମଗଜ। ସେଥିରେ ମୁଁ 5-6ଟି ଗୋଲମରିଚ ଦେଉଛି ରାଗ ପାଇଁ ଆଉ ଗୋଟେ ଇଲାଇଚି। ତ ଏତିକି ଦେଇକିରି ଆମେ ଆର ପେଷ୍ଟ ବନେଇବା। ସେଥିରେ ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଇଛି, କାରଣ ବିନା ପାଣିରେ ପେଷ୍ଟଟା ହେବନି। ତ ଆମେ ପାଣି ଦେଇକି ତ ଆମ ପେଷ୍ଟ ଏବେ ରେଡ଼ି। ଏବେ ଏଥିରେ ଦେଖନ୍ତୁ, ଆମ ଟମାଟୋ ପୁରା ସଫ୍ଟ ହେଇଯାଇଛି। ତ ମୁଁ ତା ଦେହରେ ଏଇ ପେଷ୍ଟଟାକୁ ଦେଇଦେଉଛି। ଆଉ ଟିକେ ପାଣି ଦେଇକିରି ପେଷ୍ଟଟାକୁ ମିଶାଇଦେବା। ବାସ୍, ଟିକେ କଷି ନେବା। ସେ ଭିତରେ ଆମେ ଗୁଣ୍ଡ ମସଲାରେ କେବଳ ପକେଇବା ଆମର ଲାଲ ମିର୍ଚା ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ, ଆଉ କିଛି ବି ଆମେ ଗୁଣ୍ଡ ଆ ଦେହରେ ୟୁଜ୍ କରିବାନି। ତ ମୁଁ ଲାଲ ମିର୍ଚ ପାଉଡ଼ର ହାଫ୍ ଟି ସ୍ପୁନ୍ ୟୁଜ୍ କରୁଛି, ହଳଦୀ ପାଉଡ଼ର ଅଧ ଚାମଚ। ତ ଏତିକି ପକେଇକି ମସଲାଟାକୁ ଏବେ ଟିକେ କଷି ନେବା। ଏଇଟା ଯେହେତୁ ସାଧା ମସଲା, ବେଶୀ ଆମକୁ କଷିବା ପାଇଁ ସମୟ ଦରକାର ନାହିଁ। ଜଷ୍ଟ ଟିକେ ଆମେ ରଫଲି ତାକୁ କଷିଦେବା। ଏ ମସଲାରେ ଆପଣଙ୍କ ତେଲ ଛାଡ଼ିବା କିଛି ବି ଦରକାର ନାହିଁ। ସବୁ ପରିବା ଏକା ସାଙ୍ଗରେ ପକେଇଦେବେ, ମାନେ ଯାହା ବି ଆମେ ୟୁଜ୍ କରିବାକୁ ଯାଉଛେ, ଯେମିତି ଗ୍ରୀନ୍ ମଟର, ଆଉ ଏଠି ମୁଁ ରଖିଥିଲି ମୋର କର୍ନ, ଯେଉଁଟା ସିଝେଇ ସାରିଛି ଅଲରେଡ଼ି। ତ କ୍ୱିକ୍ ବନେଇବାକୁ ହେଲେ ଆମକୁ ସବୁ ଜିନିଷ ସିଝେଇକିରି ୟୁଜ୍ କରିବାର ଅଛି। ତାପରେ ପନିରଟା ଟିକେ ପରେ ଆପଣ ୟୁଜ୍ କରିବେ, ସାଙ୍ଗେ ସାଙ୍ଗେ ପନିର ପକେଇଲେ ସେ ଜିନିଷଟା ଭଲ ହେବନି, ପନିର ଭାଙ୍ଗିଯିବ। ତ ଆମେ ଆକୁ ଆ ସହିତ ହିଁ ଟିକେ କଷି ନେବା, ଆଉ ଲୁଣ ପକେଇବା ଦରକାର ନାହିଁ ଆମକୁ। ଏଟା ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିବା। ସେଥିପାଇଁ ଆମେ ଟିକେ ଗରମ ପାଣି ଦେଇପାରିବା, ନହେଲେ ଥଣ୍ଡା ପାଣି ଯଦି ଦେଲେ ତାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଛାଡ଼ିବା। ତାପରେ ଆମେ ପନିର ପକେଇବା ଏଥିରେ।
ଆମେ ଜିରୋ ଅଏଲ୍ କହିଥିଲୁ, ସଇଲା ଆମର ଗୋଟେ ଚାମଚ, ଅଧା ଚାମଚ ତେଲରେ। ଦେଖନ୍ତୁ, ମୁଁ ଟମାଟୋ ପକାଇ ଦେଇଥିଲି। ପକେଇଥିଲି ଏକୁ ଦେଖନ୍ତୁ, ଏଇଭଳିଆ ଖଡ଼ିକାରେ କରିଦେବି।
ଦେଖନ୍ତୁ, ଏଇଟା ଆମର ଗ୍ରେଭି ମାନେ ଏତିକି ରଖିଛି ମୁଁ। ତାପରେ ପନିରରେ ଯେତିକି ପାଣି ଥିଲା ଆଉ ପନିର ଏଇଟା ପୁରା ଭଲସେ ଫୁଟିଗଲା ପରେ ଆମେ ପନିର ଆଉ ତାର ଯେଉଁ ପାଣିଟା, ସେ ପାଣିଟାରେ ହିଁ ମୁଁ ଲୁଣ ଦେଇଥିଲି। ତ ସେତିକି ମୋର ତରକାରୀକୁ ଲକ୍ଷ୍ୟ କରି ମୁଁ ଲୁଣ ଦେଇ ଦେଇଥିଲି, ତ ଆଉ ଲୁଣ ଦେବା ଦରକାର ନାହିଁ। ଏବେ ଏଇଟାରେ ମୁଁ ପନିରକୁ ବି ଆଡ଼୍ କରିଦେଲି ଆଉ ସେଥିରେ ଟିକେ ପକେଇ ଦେଉଛି ଏବେ ଆମର ଧଣିଆ ପତ୍ର। ତ ଆପଣ ଯେତିକି ଧଣିଆ ପତ୍ର ଦେବାକୁ ଚାହିଁବେ ସେଥିରେ ଦେଇଦେବେ। ଦେଇଦେଇକି ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ବଢ଼ିଆ ସେ ଫୁଟିଗଲେ ଆଉ ଗ୍ରେଭି ଆମର ଠିକ୍ ହେଇଗଲେ ଆମ ତରକାରୀ ରେଡ଼ି। କେତେ କ୍ୱିକ୍ ଆଉ କେତେ ଇଜି ଆପଣଙ୍କୁ ରହିବ ଆଉ ବହୁତ ଟେଷ୍ଟି। ରୁଟିରେ ହଉ କି ପୁରୀରେ ହଉ କି ଭାତରେ ହଉ, ସବୁଥିରେ ଆପଣ ଖାଇପାରିବେ। ତାପରେ ଟିଫିନରେ ବି ୟାକୁ କ୍ୟାରି କରିପାରିବେ। ତ ମୁଁ ଆକୁ ଘୋଡ଼େଇକି ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ି ଦେଉଛି।
ଗୋଟେ ଚାମଚ ବି ତେଲ ନୁହେଁ ପକେଇଛି। ଏଥିରେ ଗୋଟେ ଲଙ୍କା ପକେଇ ଦେଉଛି ଆଉ ଗୋଟେ ଚାମଚ ଫୁଟଣ। ଯେଉଁ ଟମାଟୋ ଛେଚିକି ରଖିଛି।
ଟମାଟୋକୁ ବୋଉ ସବୁବେଳେ ବାହାର କରି ଏମିତି ଛେଚି ଦିଅନ୍ତି।
ଛେଚି ଦିଏ। ହଁ।
ହଁ, ତ ସେଇଟା।
ତାପରେ ବଡ଼ିକି ପକେଇଦେଲି, ବଡ଼ି।
ଏଇଟା ନା ଗୋଟେ ମାନେ ସବୁଠାରୁ ବହୁତ ଇଜି ରେସିପି, ନୁହେଁ ନା?
ହଁ।
ଯେବେ ସର୍ଟକଟ୍ ରେସିପି ଥିବ ନା, ବୋଉ ତାଙ୍କର ଇଭିନ୍ ଆମର ଯୋଉଦିନ ଚିକେନ ଫିକେନ ବନିବାର ଥାଏ, ତ ବୋଉଙ୍କର ଏଇଟା ହଉଛି ମେନ୍ ଆଇଟମ୍।
ଟିକେ ଫୁଟି
ଫୁଟି ପଡୁ। ଜିରା ଲଙ୍କା ଗୁଣ୍ଡ ଆଉ ଧଣିଆ ପତ୍ର, ଏଇ ଦିଟା ବୋଉଙ୍କର ସାଧା ରେସିପିରେ ତ ମେନ୍ ଜିନିଷ।
ଆଉ ଧନିଆ ପତ୍ର ଟିକେ ସାରୁ ତରକାରୀ ପଡ଼ିଲେ ବହୁତ ଭଲ ଲାଗେ। ଆଉ ଯଦି ଆପଣଙ୍କ ପାଖରେ ନଥିବ, ଖାଲି ଜିରା ଲଙ୍କା ଗୁଣ୍ଡ ପକେଇବେ।
ଆଜିକାଲି ଓଡ଼ିଶାରେ ବି ସବୁବେଳେ ଧନିଆ ପତ୍ର ମିଳିଲାଣି ନା?
ଦେଇଦେବା ଧନିଆ ପତ୍ର।
ଆଉ ଜିରା ଲଙ୍କା ଗୁଣ୍ଡ ପକେଇବି?
ତାପରେ ହଁ, ଜିରା ଲଙ୍କା ଗୁଣ୍ଡ ପକା।
ଅଳ୍ପ ଟିକେ ଦଉଛି, ବେଶୀ ଏବେ ଟିକେ।
ଆମର ହେଇଗଲା, ଜିରା ଲଙ୍କା ଗୁଣ୍ଡ ଦେଇଦେବା, ବେଶ।
ବାସ୍, ଆମ ତରକାରୀ ରେଡି। ଭାବନ୍ତୁ, ଖାଲି ସିଟି ମାରିବାର ଅଛି ଏ ତରକାରୀରେ।
ଏଇଟା ବହୁତ ଟେଷ୍ଟି ଲାଗେ। ଆପଣ କରିକିରି ଖାଇବେ, କମେଣ୍ଟରେ ମୋତେ ଜଣେଇବେ।
ଆଉ ରହିଲା ଆମ ନେକ୍ସଟ ରେସିପି। ମୋର ବି ତରକାରୀ ଅଲମୋଷ୍ଟ ଫୁଟି ପଡ଼ିଲାଣି, ସେ ଖାଲି ପାଣି ଟିକେ ମରିଗଲେ ଇଏ ରେଡି ହେଇଯିବ। ତାପରେ ଆମର ନେକ୍ସଟ ରେସିପି ହେଉଛି ସପୁରୀ ଖଟା।
ଦେଖନ୍ତୁ, ମୁଁ ସପୁରୀ କୋରିକି ରଖିଛି। ତାକୁ ଏଇଭଳିଆ ପକେଇଦେବେ। ତେଲ ଫେଲ କିଛି ଦେବା ଦରକାର ନାହିଁ।
ଲଙ୍କାଗୁଣ୍ଡ ତ ପଡ଼ିବନି ଏଥିରେ?
ଆଁ?
ଲଙ୍କାଗୁଣ୍ଡ ପଛରେ, ଜିରା ଲଙ୍କାଗୁଣ୍ଡ ଦିଆ।
ପଛରେ ଜିରା ଲଙ୍କା ଗୁଣ୍ଡ ଦିଅନ୍ତୁ।
ଖାଲି ଲୁଣ ହଳଦୀ।
ଟିକେ ହଳଦୀ ଦେଉଛି ଆଉ ଅଧା ଚାମଚ ଲୁଣ ଦେଉଛି, କାହିଁକିନା ବେଶୀ ହେଇଯିବ କରିବ।
ପାଣି ଦେବାନି?
ହଁ, ଟିକେ ପାଣି ଦେଇଦେବା, ଆକୁ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେବା।
ଦେଖିଲେ କେତିକି?
ବେଶ।
ସେତିକି ନା? ତ ଆକୁ କେତେଟା, ଦିଟା ସିଟି ଦେଇଦେବା।
ଆପଣମାନେ ଭାବୁଥିବେ, ଏ ସପୁରୀ ତ କୋରିଛନ୍ତି, ପୁଣି ସିଟି କାହିଁ ମାରୁଛନ୍ତି? କିନ୍ତୁ ସିଟି ମାରିଲେ ତାର fitness ଟା ବଢିଆ ହୁଏ।
ସେ ମାନେ ବହୁତ ଜେଲି ଜେଲି ଟାଇପର ଲାଗେ ଆଉ ବହୁତ ଟେଷ୍ଟି ଲାଗେ।
ପୁରା ତାର ଫିଟନେସ୍ ପଳେଇ ଆସିବ।
ତାକୁ ଦୁଇଟା ହୁଇସିଲ୍ ଦେଇଦେବା। ତ ଇଏ ଦେଖନ୍ତୁ, ଆମର ଗ୍ରେଭିଟା ପୁରା ବଢ଼ିଆ ସେ ହେଇସାରିଲାଣି। ଏବେ କସୁରୀ ମେଥି ଟିକେ, ସବୁବେଳେ ସାଧା ଜିନିଷରେ ଜାଣିଛନ୍ତି, କସୁରୀ ମେଥି ତ ଦେଇଦେଲେ ତା ଟେଷ୍ଟ ଡବଲ ହେଇଯାଏ। ତ ଏବେ ପକେଇଦେଲେ ଟିକେ କସୁରୀ ମେଥି ଆଉ ବନ୍ଦ କରିଦେବା ଫ୍ଲେମ୍କୁ। ଗୋଳେଇ ଗାଳେଇ ଦେଇକି ଆପଣ ଯଦି ଚାହିଁବେ, ଆଉ ଟିକେ ବି ଯଦି ଗ୍ରେଭି ରଖିବାକୁ ଚାହୁଁଥିବେ, ରଖିପାରିବେ। କିନ୍ତୁ ଟିଫିନରେ ନେବାକୁ ହେଲେ ଏଇଭଳିଆ ଏତିକି କନସିଷ୍ଟେନ୍ସି ବହୁତ ଭଲ ଲାଗେ। ତ ଆମର ତରକାରୀ ଏବେ ରେଡ଼ି।
ହୁଇସିଲ୍ ଦେଇଦେଲା, ବନ୍ଦ କରିଦେଉଛି। ସେଇଭଳିଆ କ୍ଲିପ୍ କାଢ଼ିଦେବା, ତା ନିଜେ ନିଜେ ଗ୍ୟାସ୍ ରିଲିଜ୍ ହେବ।
ଏବେ ଫୁଟେଇଦେବା ଖଟା।
ଦେଖନ୍ତୁ, ଅଳ୍ପ ତ ଅଛି, ଏଇ ଗୋଟେ ଚାମଚ ଆମେ ଦେବା।
ଆମେ ଫାଳେ ସପୁରୀର ଖଟା କରୁଛେ ନା, ତ ସେଥିପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର ଆପଣଙ୍କର ଏନଫ୍ ହବ। ପାଣିରେ ଟିକେ ଗୋଳେଇକି।
ଥଣ୍ଡା ପାଣିରେ ଗୋଳେଇବେ। ଆମେ ଯେତେ କଡ଼େଇରେ ସିଝେଇଥିଲେ ହେଇନଥାନ୍ତା ଏମିତି।
କଲରଟା କେତେ ସୁନ୍ଦର ଆସିଛି। 3 ଚାମଚ ବହୁତ ଚିନି ପକାଉଛନ୍ତି ଏଥିରେ। ଆପଣ ଯେତିକି ମିଠା ଦେବାକୁ ଚାହୁଁଛନ୍ତି ଦେଇପାରିବେ।
ଘିଅ ପକେଇବା।
ଏଟା ଘିଅରେ ଫୁଟେଇଲେ ହିଁ ଭଲ ଲାଗିବ, ତ ସେଥିପାଇଁ ବୋଉ ତାକୁ ଅଧ ଚାମଚ ପାଖାପାଖି ଘିଅ ନେଉଛନ୍ତି। ଆଉ କାଜୁ କିସମିସ ତ ବୋଉ ଭାଜି ଦେଇଥିଲେ ନା?
ଭାଜିକି ରଖିଛି ଘିଅରେ। ଟିକେ ସୋରିଷ, ଟିକେ ଜିରା ପକଉଛି। ତାପରେ ଭୃସଙ୍ଗ ପତ୍ର।
ତାପରେ ଏଥିରେ ସେ ଯେଉଁ ସପୁରୀ ଖଟାଟା ରଖାହେଇଛି, ସେଇଟାକୁ ପକେଇଦେଲେ।
ସେଇଟାକୁ ଦେଇଦେଉଛି।
କର୍ଣ୍ଣଫ୍ଲୋର ଯେଉଁଟା ଗୋଳେଇକି ବୋଉ ରଖିଥିଲେ।
କାହିଁକିନା ସେଇଟା ଜେଲି ଭଳିଆ ଦେଖାଯିବ ଦେଲେ। ଏଇଟା ଭଲକରି ଫୁଟିଯାଉ। ଚିନି ଦେଇଦେଇଛି।
ସେ ଟିକେ ଫୁଟିଯିବ, ଚିନିଟା ମେଲ୍ଟ ବି ହେଇଯିବ। ହଁ ବୋଉ, ଆ ଦେହରେ ଗୋଟେ ଜିନିଷ ପକାନ୍ତି, ଯେଉଁଟା ହେଉଛି ଆମର ପଞ୍ଚ ଫୁଟଣ। ତାକୁ ଭାଜି ଦେଇକିରି ତା ଗୁଣ୍ଡ କରିକିରି ମାନେ ପକାନ୍ତି। ତ ସେଇଟା
ଜିରା ଲଙ୍କା ଗୁଣ୍ଡ ପକେଇବେ, ନହେଲେ ସେ ପଞ୍ଚ ଫୁଟଣ ପକେଇବେ, ଯାହା ପକେଇବେ ଚଳିବ।
ପଞ୍ଚ ଫୁଟଣ ଗୁଣ୍ଡ ପକେଇବେ।
ମୁଁ କାଜୁ କିସମିସ ଭାଜିକି ରଖିଥିଲି।
ସେଇଟାକୁ ପକେଇଦେବା।
ଦେଇଦେଲି। ଏ ପଞ୍ଚ ଫୁଟଣ ଗୁଣ୍ଡ କରିକି ରଖିଥିଲି ମୁଁ।
ଏଇଟା ଥରେ କି ଦୁଇଥର ଆପଣ ୟୁଜ୍ କରିବେ, ତାଠୁ ଅଧିକ ଥର ୟୁଜ୍ କଲେ ତା ବାସ୍ନା ପଳେଇଯାଏ ଆଉ ଭଲ ଲାଗେନି।
ଗୋଟେ
ଆମର ଜେଲି ଖଟା ବି ରେଡ଼ି ହେଇଗଲା।
ସବୁ ଦେଇଦିଏ।
ପ୍ଲାଷ୍ଟିକ୍ ଖଟା ବୋଉଙ୍କର। ତ ଇଏ ରେଡ଼ି ହେଇଗଲା। ଏବେ ଆମେ ଥାଳି ବାଢ଼ିବା। ସୋ ରେଡ଼ି ହେଇଗଲା ଆମ ସୋମବାର ଥାଳି, ଯେଉଁଥିରେ ଇନକ୍ଲୁଡ଼ ଅଛି ସାରୁ, ଟମାଟୋ, ବଡ଼ିର ଗୋଟେ ସୁନ୍ଦର ତରକାରୀ ଆମ ଓଡ଼ିଆ ଷ୍ଟାଇଲର। ତା ସହିତ ଏଠି ଟିଫିନରେ କ୍ୟାରି କଲା ଭଳିଆ ଗୋଟେ ରେସିପି, ଯେଉଁଟା ଆପଣମାନେ ପୁରୀ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ସେ ଆମର ବେବିକର୍ନ, ପନିର, ମଟର ଏସବୁ ନେଇକି ଗୋଟେ ରେସିପି। ତା ସହିତ ସପୁରୀର ଗୋଟେ ଖଟା ବହୁତ ଇଜି ଷ୍ଟାଇଲରେ କେମିତି ବନେଇ ପାରିବେ ଆଉ ବହୁତ ଟେଷ୍ଟି କେମିତି ତାକୁ ବନେଇ ପାରିବେ, ସେସବୁ ଜିନିଷ ଏଥିରେ ଆଡ଼୍ ଅଛି। ତ ଆଶା ଆଜିର ରେସିପି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଆଉ ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ନୋଟିଫିକେସନ୍ ବେଲ୍ ପକ୍କା କ୍ଲିକ୍ କରିଦେବେ। ତ ଆଜି ପାଇଁ ବିଦାୟ ନେଉଛୁ, ଆସିବୁ ପୁଣି ଆହୁରି କିଛି ସୁନ୍ଦର ରେସିପି ନେଇ। ରହୁଛୁ, ନମସ୍କାର।